ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ମତେ ନମଃ। ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓಂ। କୁମ୍ଭ ରାଶି, ଡିସେମ୍ବର ମାସ ରାଶିଫଳ। କୁମ୍ଭ ରାଶି ପାଇଁ ଡିସେମ୍ବର ମାସଟି କେଉଁ ଭଳିଆ ରହିବ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭାଗ୍ୟ, କେରିୟର, ଲାଭ, ଦାମ୍ପତ୍ୟ ଜୀବନ, ପ୍ରେମ, ବେପାର, ବ୍ୟବସାୟୀ ଜାଣିବା ପୂର୍ବରୁ ପ୍ରଥମରେ ଜାଣିବା ଗ୍ରହ ଗୋଚରୀୟ ସ୍ଥିତି। ଡିସେମ୍ବର ମାସରେ ଲଗ୍ନ ଉପରେ ଶନି ମାର୍ଗୀ ଅବସ୍ଥାରେ ଧନିଷ୍ଠାରୁ ଶତଭିଷା ଆଡ଼କୁ ଥିବେ। ଦ୍ୱିତୀୟ ସ୍ଥାନ ବାଣୀ, ଧନବାଣୀ କ୍ଷେତ୍ରରେ ରାହୁ। ତୃତୀୟ ସ୍ଥାନ କମ୍ୟୁନିକେସନ୍, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ, ପରାକ୍ରମ ସ୍ଥାନରେ ଗୁରୁ ବୃହସ୍ପତି। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ କେତୁ, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ କ୍ୟାରିୟର ସ୍ଥାନରେ ମଙ୍ଗଳ ଏବଂ ସୂର୍ଯ୍ୟ ଉପରେ ରାହୁ ଏବଂ ଶନିର ଦୃଷ୍ଟି ଏବଂ କୁମ୍ଭ ରାଶିର ଲାଭ ସ୍ଥାନରେ ବୁଧ। କେଉଁ ଭଳିଆ ରହିବ ଡିସେମ୍ବର ମାସର ସ୍ୱାସ୍ଥ୍ୟ? ଲଗ୍ନେଶ ଲଗ୍ନରେ ସ୍ୱାସ୍ଥ୍ୟ ଭଲ ରହିବ ଠିକ୍, କିନ୍ତୁ ମଙ୍ଗଳର ଦୃଷ୍ଟି ହେତୁ, ଶନି ମଙ୍ଗଳ ଦୃଷ୍ଟି, ଚତୁର୍ଥ ଦଶମ ଦୃଷ୍ଟି ହେତୁ କେଉଁଠି ନା କେଉଁଠି ଶାରୀରିକ ଲେବୁଲରେ ଟିକେ ସମସ୍ୟା ରହିବ, ପ୍ରାୟ 30%। ଏ ସମୟରେ ମୁଣ୍ଡରେ ମାଡ଼ ହେବା, ନ ଚାହିଁକି ବି ବାତ ଇତ୍ୟାଦି ରୋଗ, ମସଲ୍ସ ପେନ୍, ମନରେ କୌଣସି କାମ କରିବାକୁ ଇଚ୍ଛା ନ ହେବା, ପଡ଼ି ରହିବାକୁ ଇଚ୍ଛା ହେବା, ଟିକେ ଉଗ୍ରତା, କ୍ରୋଧ, ଜିଦ୍ଦିର ସମ୍ଭାବନା। ଏହି ସମୟରେ ଯାତ୍ରା ଇତ୍ୟାଦି, ଗାଡ଼ି ଇତ୍ୟାଦି ଦେଖିକି ଚଲାଇବା ଦରକାର। ଶାରୀରିକ ସ୍ୱାସ୍ଥ୍ୟ 70% ଭଲ ରହିଲେ ମଧ୍ୟ ମାନସିକ ସ୍ଥାନ ସ୍ଥିତି, ମନ ସ୍ଥାନରେ ଅର୍ଥାତ୍ କୁମ୍ଭ, ମୀନ, ମେଷ, ବୃଷ ଉପରେ ମଙ୍ଗଳ ଏବଂ ସୂର୍ଯ୍ୟର ଦୃଷ୍ଟି, ଯେଉଁଠି ସୂର୍ଯ୍ୟ ମଙ୍ଗଳ ଉପରେ ଶନି ଏବଂ ରାହୁର ଦୃଷ୍ଟି ଥିବା ହେତୁରୁ ମନରେ ଉଗ୍ରତା, ଲଗ୍ନରେ ମଙ୍ଗଳ ଦୃଷ୍ଟି ହେତୁ ଉଗ୍ରତା, କ୍ରୋଧ, ଅସହିଷ୍ଣୁତା, କଥା ନ ଶୁଣିବା ପୂର୍ବରୁ ମୁହଁରେ କହିବା ଏବଂ ତା ପାଇଁ ସମସ୍ୟା ସୃଷ୍ଟି କରିବା ସମ୍ଭାବନା କିଛି କମ୍ ନୁହେଁ। ଏବଂ ଏମିତି କିଛି ଘଟଣା ଯେଉଁଥିପାଇଁ ମନ ଭିତରେ ଆତ୍ମହତ୍ୟା ଇତ୍ୟାଦିର ପ୍ରବୃତ୍ତି କିଛି କୁମ୍ଭ, ସମସ୍ତଙ୍କ ନାହିଁ, କିଛି କୁମ୍ଭ ରାଶି ଭିତରେ ଆସିବ। କାରଣ ବିଗତ 2.5 ବର୍ଷ ଭିତରେ କୁମ୍ଭ ରାଶିବାଲା ନାହିଁ ନଥିବା କଷ୍ଟ, ଦୁଃଖ, ପୀଡ଼ା, ଯାତନା ଇତ୍ୟାଦି ଭୋଗ କରିଛନ୍ତି। ପ୍ରେମ ବେପାରରେ ଧୋକାଠୁ ଆରମ୍ଭ କରିକି ଧନ ହାନି, ପ୍ରାଣ ପୀଡ଼ା, କାହାର ପତ୍ନୀ ଭାଗି ସାରିଲାଣି, ଡିଭୋର୍ସ ହେଇସାରିଲାଣି, ଡିଭୋର୍ସ କୋର୍ଟ କଚେରୀ ମାଲି ମୋକଦ୍ଦମାରେ ଘର କରିଛନ୍ତି ବିଗତ 1.5 ବର୍ଷ, 2.5 ବର୍ଷ, 3 ବର୍ଷ। ବ୍ୟବସାୟ ବନ୍ଦ ହେଇଯିବା, ବ୍ୟବସାୟରେ କ୍ଷତି ସହିବା। କିଛି କୁମ୍ଭ ରାଶିବାଲାଙ୍କ ପାଖରେ ଏଇଭଳିଆ ଅବସ୍ଥା ମୋ ପାଖକୁ ଆସିଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କାଟେ ବି ନାହିଁ ଖାଇବା ପାଇଁ, ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ଦେବାକୁ ନାହିଁ, ହାତ ଗୋଡ଼ ବିନ୍ଧା ବ୍ୟଥା, କାମ ଛାଡ଼ିଲା, ଚାକିରି ଛାଡ଼ି ହେଇଗଲା, ନାହିଁ ଚାକିରି ମିଳୁନି। କୁମ୍ଭ ରାଶି ପାଇଁ ନାହିଁ ନଥିବା କଷ୍ଟ ବିଗତ 2.5-3 ବର୍ଷ ଭିତରେ। ଏଇ ଡିସେମ୍ବର ମାସରେ କିଛିଟା ସାମାନ୍ୟ ରକ୍ଷା ମିଳିବାର ଅଛି, ବହୁତ ନାହିଁ। ତେଣୁ ଶନିକୃତ୍ୟ ଦଶରଥ ସ୍ତୋତ୍ର ପାଠ ସହିତ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରଣୀୟ ସ୍ୱାସ୍ଥ୍ୟ ପାଇଁ। ଧନବାଣୀ କ୍ଷେତ୍ରରେ, ଧନ ବାଣୀ ପରିବାର କ୍ଷେତ୍ରରେ ରାହୁ ଥିବା ହେତୁରୁ ପରିବାର ମଧ୍ୟରୁ କେହି ନା କେହି ନିଜ ଲୋକ ପଲିଟିକ୍ସ, ରାଜନୀତି ଏବଂ କିଛି ନା କିଛି ଷଡ଼ଯନ୍ତ୍ର, କୂଟଯନ୍ତ୍ର, ଧୋକାର ସମ୍ଭାବନା କିଛି କମ୍ ନୁହେଁ। ବାଣୀକୁ ଦେଖିକି ଚଲେଇବା ଦରକାର। ଧନ କିନ୍ତୁ ଅଚାନକ ମିଳିବାର ସମ୍ଭାବନା କୁମ୍ଭ ରାଶି ପାଇଁ ଦେଖାଯାଉଛି ଡିସେମ୍ବର ମାସରେ। ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ, ନିକଟ ସ୍ଥାନ ଯାତ୍ରା ସୁଇଟେବୁଲ୍ କଣ୍ଡିସନରେ ଥିଲେ ମଧ୍ୟ ଧନାଧିପତି ଏଇଠି ଥିବା ହେତୁରୁ, ଲାଭାଧିପତି ଏଇଠି ଥିବା ହେତୁରୁ ଏଇ କ୍ଷେତ୍ରରେ କିଛି ନା କିଛି ଲାଭ ମିଳିବାର ସମ୍ଭାବନା ଥିଲେ ମଧ୍ୟ କଞ୍ଜୁସିର ମାତ୍ରା କିଛିଟା ରହିବ। ଭୂମି ଭବନ ବାହନ ମାତା ସୁଖ ମନ ଉପରେ କ୍ରୂର ଦୃଷ୍ଟି ଥିବା ହେତୁରୁ ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ। କିଛି ଲୋକଙ୍କର ଜମି କିଣା ବିକାରେ ସମସ୍ୟା ହେଇପାରେ।
ମନରେ କ୍ରୂରତା, ଅହଙ୍କାର ବଢ଼ିପାରେ, ଯେଉଁଥିପାଇଁ କାହାର ନା କାହା ସହିତ ଝଗଡ଼ା ହେବାର ସମ୍ଭାବନା କିଛି କମ୍ ନୁହେଁ। କୁମ୍ଭ ରାଶିର ପ୍ରେମ ବେପାର କ୍ଷେତ୍ରରେ ଉତ୍ତମ ଫଳ ମିଳିବାର ସମ୍ଭାବନା ଥିଲେ ମଧ୍ୟ, କାହିଁକିନା ପଞ୍ଚମ ସ୍ଥାନକୁ ପଞ୍ଚମେଶ ଦେଖୁଛନ୍ତି, ଶନି ସାଢ଼େ ସାତି ମଧ୍ୟ ଢେଇଆ ଅନୁସାରେ କିଛିଟା କମ୍ ଫଳ ମିଳିବ। ଛାତ୍ରମାନଙ୍କର ପାଠପଢ଼ାରେ ମନ ନ ଲାଗିଲେ ମଧ୍ୟ ଏବଂ ବେଶୀ ମେହନତ କଲେ ଉତ୍ତମ ଫଳ ଦେଖାଯାଉଛି। ଦାମ୍ପତ୍ୟ ଜୀବନ ଉପରେ ରାହୁର ଦୃଷ୍ଟି ସିଂହ ରାଶି ଉପରେ, ସପ୍ତମ ସ୍ଥାନ ଉପରେ ଏବଂ ଗୁରୁର ଦୃଷ୍ଟି ମିଶ୍ରିତ ଫଳ ଦେଖାଦେଉଛି। ବ୍ୟବସାୟ କ୍ଷେତ୍ରରେ ଗୋଟେ ଆଡ଼େ ଏକ୍ସଟେନସନ୍ ହେଲା ବେଳକୁ ଗୋଟେ ଆଡ଼େ କିଛି ନା କିଛି ସମସ୍ୟା ଦେଖାଦେବ। କୁମ୍ଭ ରାଶିର ଭାଗ୍ୟର ସ୍ଥିତି ଅତ୍ୟନ୍ତ ଉତ୍ତମ ଦେଖାଦେଉଛି। ଅଷ୍ଟମ ସ୍ଥାନରେ କେତୁ ଥିବା ହେତୁରୁ ମଳକଣ୍ଟକ, ଫିସ୍ତୁଲା ଇତ୍ୟାଦି ଇନଫେକ୍ସନର ସମ୍ଭାବନା, ମଳଦ୍ୱାରରେ, ଗୁପ୍ତ ଅଙ୍ଗରେ କିଛି ନା କିଛି ଘଟିବାର ସମ୍ଭାବନା କମ୍ ହେଉ ବେଶୀ ହେଉ ଦେଖାଦେବ। ସମସ୍ତଙ୍କୁ ନାହିଁ, ଯାହାର କୁଣ୍ଡଳୀ ଦୁର୍ବଳ ଅଛି। କେରିୟର କ୍ଷେତ୍ରରେ ଦଶମ ସ୍ଥାନ ଉପରେ ଶନି ଏବଂ ରାହୁର ଦୃଷ୍ଟି ଏବଂ ମଙ୍ଗଳର ଏବଂ ସୂର୍ଯ୍ୟର ସ୍ଥିତି ହେତୁ ଅନେକ ଗୁଡ଼ିଏ ଲୋକଙ୍କୁ କେରିୟର କ୍ଷେତ୍ରରେ ଓଭରଲୋଡ଼ ଅଫ୍ ୱାର୍କ, ଟ୍ରାନ୍ସଫର, କର୍ମ କରିକି ପଇସା ନ ମିଳିବା, ପଇସା ଲଟକିବା କିମ୍ବା ଚାକିରି ଯିବା, ଏଇଭଳିଆ କିଛି ନେଗେଟିଭ୍ ଏଫେକ୍ଟର ସମ୍ଭାବନା କିଛି କମ୍ ନୁହେଁ। ତତ୍ସହିତ ଲାଭ କ୍ଷେତ୍ରରେ ବୁଧ ଥିବା ହେତୁରୁ ଏବଂ ଗୁରୁର ଦୃଷ୍ଟି ଥିବା ହେତୁରୁ କେଉଁଠି ନା କେଉଁଠୁ କିଛି ନା କିଛି ଲାଭ ଜରୁର ମିଳିବ। ଏହି ସମସ୍ୟାରୁ ନିବୃତ୍ତ ହେବା ପାଇଁ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ ସହିତ ଶନିକୃତ ଅଷ୍ଟଦାନର କରଣୀୟ ଅଟେ। ଯଦି ବେଶୀ ସମସ୍ୟାରେ ଅଛନ୍ତି, ତାହେଲେ ରୁଦ୍ରାଭିଷେକ ଆବଶ୍ୟକ ଅଟେ। ଧନ୍ୟବାଦ, ନମସ୍କାର।